ମୋତେ ଯାଇକି କ୍ଷୀର ନେବାକୁ ପଡ଼ିବ ବାପା ପାଇଁ। ଆରେ ଆରେ, ତମେ କାହିଁ ନେବ? ମୁଁ ନେଇ ନେଉଛି, ତମେ ଯାଇକି ଆରାମ କର। ମୁଁ ତାଙ୍କ ପାଇଁ କ୍ଷୀର ନେଇକି ଯାଉଛି ନା। ହଉ ହଉ, ଠିକ୍ ଅଛି, ଭଲ କିନା ନେଇକି ଯିବ, ଆଉ କିଛି ପକେଇ ପକେଇ ଦେବନି। ହଁ। ଉଫ୍, କିଛି ତ ଗଡ଼ବଡ଼ ଅଛି। ସେ ପତା ତ ଲଗେଇବାକୁ ପଡ଼ିବ ମୋତେ। ଏବେ ଛାଡ଼ ଏବେ। ଉଫ୍, ଏବେ ମୋତେ ଟିକେ ଶୃଙ୍ଗାର ହେବାକୁ ପଡ଼ିବ। ଓ, ସବୁ ତ ହେଇଯାଇଛି, ଖାଲି ଏବେ ମୋତେ ସିନ୍ଦୁର ପିନ୍ଧିବାର ଅଛି। ମୋ ସିନ୍ଦୁରଟା ଏଇଠି ରଖାହେଇଛି, ମୁଁ ପିନ୍ଧିନିଏ। ୟା ପାଇଁ ମୁଁ ଆଜି ବଞ୍ଚିଛି, ୟା ବିନା ତ ମୋ ଜୀବନରେ କିଛି ନାହିଁ। ଏଟା ପଡ଼ିନି ତ ଅଶୁଭ। ଚାଲ, ଏବେ ମୁଁ ଏଇଟା ପିନ୍ଧିନିଏ। ମୁଁ ବହୁତ ଭାଗ୍ୟବାନ କି ମୋତେ ଏମିତି ସ୍ୱାମୀ ମିଳିଛି। ଚାଲ, ଏବେ ମୋତେ ଯିବାର ଅଛି। ହଁ, ଇଏ କ'ଣ ପଡ଼ିଗଲା? ହେ ଭଗବାନ, ମୋ ସିନ୍ଦୁର! ଏଇଟା ତ ଅଶୁଭ। ହେ ଭଗବାନ, ଚନ୍ଦନକୁ କିଛି ହେଇ ତ ଯିବନି ନା? ମୋ ସିନ୍ଦୁରକୁ ସବୁ ପଡ଼ିଗଲା। ହେ ଭଗବାନ, ଚନ୍ଦନର ରକ୍ଷା କରିବା। ଇଏ କ'ଣ ହେଇଗଲା? ହେ ଭଗବାନ, ପ୍ଲିଜ୍ କୃପା କରିକି ଚନ୍ଦନକୁ କିଛି ହେବାକୁ ଦେବନି। ମୁଁ ଯାଉଛି ଚନ୍ଦନ ପାଖକୁ, ତାଙ୍କୁ କିଛି ହେବାକୁ ଦେବିନି। ହେ କାଳିଆ, ତାଙ୍କ ରକ୍ଷା କରିବୁ ତୁ। ଚନ୍ଦନ, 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 ତୁମେ ଠିକ୍ ତ ଅଛ ନା? ହଁ, ମୁଁ ଠିକ୍ ଅଛି। ତମକୁ କ'ଣ ହେଇଗଲା କି? ନା, ସେ ମୋ ସିନ୍ଦୁର ଡବାଟା ପୁରା ପଡ଼ିଗଲା, ଆଉ ଏଇଟା ପଡ଼ିବା ଅଶୁଭ। ଏମିତି କିଛି ହୁଏନି, ଏସବୁ ଖାଲି ଆମର ମାନିବା, ଏସବୁ କିଛି ହୁଏନି। ହେଲେ ଚନ୍ଦନ, ତୁମକୁ କିଛି ହେବନି ତ? ନା, ତମର ଏତେ ମୋତେ କିଛି ହେଇପାରିବନି। ଉଫ୍, କାବ୍ୟ, ହେଲେ ସେ ବା ମା ହିଁ, ମୁଁ ଦେଖିଥିନି, ହେଲେ ଏଇନା ଚେଞ୍ଜ କେମିତି ହେଇପାରିବ ସିଏ? ଭାଇ ତ ମା ତ ଏବେ ନାହାନ୍ତି ନା, ହେଲେ କେଉଁଠି ଆସିବେ ସିଏ? ସେ ତ ମୁଁ ବି ଜାଣିନି। ଯଦି ଠାକୁରର ଇଚ୍ଛା ଥିବ ତ ସିଏ ଆମକୁ ପୁଣି ମିଶେଇ ଦେବେ। ଆଚ୍ଛା ଭାଇ, ଠିକ୍ ଅଛି, ଏବେ ଚାଲ, ଏବେ ଆମକୁ ରେଷ୍ଟ ନେଇନିଅ ତମେ, ଆଉ ତାପରେ ଆମକୁ ରଜରେ ବି କାମ କରିବାର ଅଛି ନା। ହଁ, ତ ଠିକ୍ ଅଛି, ଚାଲ। ଆରେ କାବ୍ୟ, ପ୍ରତୀକ, ତମେମାନେ, ତମମାନଙ୍କ ପାଇଁ ବି ମୁଁ ନୂଆ ଡ୍ରେସ୍ ନେଇକି ଆସିମି, ତ ତମେମାନେ ଚିନ୍ତା କରିବନି, ଠିକ୍ ଅଛି? Thank you ଦିଦି, ଆମକୁ ତ ନୂଆ ଡ୍ରେସ୍ ଦରକାର ଥିଲା।